କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇ ବ୍ଲକ ସ୍ତରୀୟ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। 12ଟି କ୍ଲଷ୍ଟରର ପିଲା ଏଥିରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଯେ ପ୍ରଥମ ସ୍ଥାନ ପାଇବେ, ସେ ଜିଲ୍ଲା ସ୍ତରରେ ଭାଗ ନେବେ। ସ୍କୁଲରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଲାମାନେ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଏହି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଉଦ୍ଘାଟନ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ହେବା ଦ୍ୱାରା ପିଲାମାନଙ୍କର ପାଠ ପଢ଼ିବା ସହିତ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇପାରିବ ବୋଲି ଶିକ୍ଷକ ଓ ଶିକ୍ଷୟିତ୍ରୀ ମତବ୍ୟକ୍ତ କରିଛନ୍ତି। ପିଲାମାନଙ୍କ ଭିତରେ ଥିବା ବିଭିନ୍ନ ପ୍ରକାର ପ୍ରତିଭାକୁ ମଧ୍ୟ ପିଲାମାନେ ଉପସ୍ଥାପନ କରିଛନ୍ତି। ପିଲାମାନେ ଭବିଷ୍ୟତରେ ସର୍ବଗୁଣା ସମ୍ପନ୍ନ ହେବାର ଏହା ମଧ୍ୟ ଏକ ମାଧ୍ୟମ। ପିଲାଟିଏ ଏହି କାର୍ଯ୍ୟକ୍ରମରେ ଆଗକୁ ଯାଇ ରାଜ୍ୟସ୍ତରରେ ମଧ୍ୟ ସୁନାମ ଅର୍ଜନ କରିପାରିବ। ପ୍ରତ୍ୟେକ ପିଲାମାନଙ୍କ ମନ ଭିତରେ ପ୍ରତିଯୋଗିତା ମନୋଭାବ ଜାଗ୍ରତ ହେଲେ ନିଶ୍ଚିତ ଭବିଷ୍ୟତରେ ଭଲ ମଣିଷଟିଏ ହୋଇ ସମାଜକୁ ଆଗେଇ ନେବାରେ ସାହାଯ୍ୟ କରିବ ବୋଲି ଅତିଥିମାନେ ବକ୍ତବ୍ୟରେ କହିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଏବଂ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଇଥିଲା ଏବଂ ଗୀତ, ଡ୍ୟାନ୍ସ ଏବଂ ବିଭିନ୍ନ ପ୍ରକାର ଚିତ୍ରାଙ୍କନର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆଜି ଆମର ମାର୍ଶାଘାଇର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆଜି ମାର୍ଶାଘାଇ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ଅନୁଷ୍ଠିତ ହେଉଛି।
ଦୀପ୍ତିବାଳା ସାହିଙ୍କୁ ନିବେଦନ କରାଯାଉଛି, ସେ ମଞ୍ଚ ଉପରକୁ ଆସନ୍ତୁ।
ଆମର ସୁରଭି କାର୍ଯ୍ୟକ୍ରମରେ ଆପଣମାନେ ଯେମିତିକି ଜାଣିଛନ୍ତି, ପିଲାମାନେ ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ ଭାଗ ନେଇଥାନ୍ତି। ସେଟା ବିଦ୍ୟାଳୟ ସ୍ତରରୁ କ୍ଲଷ୍ଟର ଏବଂ କ୍ଲଷ୍ଟର ସ୍ତରରୁ ଆଜି ଆସିକରି ବ୍ଲକ ସ୍ତରରେ ପହଞ୍ଚନ୍ତି। ବିଭିନ୍ନ ବିଭାଗରେ ସେମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଫାଷ୍ଟ ହେଇଥିବା ପିଲାମାନେ ଆସି ଏଠି ପହଞ୍ଚନ୍ତି ଏବଂ ଏଠୁ ଆମେ ସେମାନଙ୍କୁ ସିଲେକ୍ଟ କରି ଡିଷ୍ଟ୍ରିକ୍ଟ ଲେବୁଲକୁ ପଠାଇବୁ।
ଅମରେଶ ସାର୍ କୋଉଠି ଅଛନ୍ତି?
ଡିଷ୍ଟ୍ରିକ୍ଟ ଲେବୁଲରୁ ସିଲେକ୍ଟ ପରେ ସେମାନେ ଷ୍ଟେଟ୍ ଲେବୁଲରେ 12, 13, 14 ତାରିଖ ଭୁବନେଶ୍ୱରରେ ମଧ୍ୟ ସେମାନେ ଅଂଶଗ୍ରହଣ କରିବେ।
ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଅମରେଶ ସାର୍, ବହୁତ ବିଳମ୍ବ ହେଇଯାଇଛି, କିନ୍ତୁ ଅମରେଶ ସାର୍ ଆସିଲେ ଆମେ ଏ ଉଦଯାପନୀ ସମାରୋହ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଆମର 141ଟା ସ୍କୁଲରୁ 270 ଜଣ ପିଲା ଏଠିକି ଆସିଥିଲେ ଏବଂ ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି। କଲଚରାଲ ପ୍ରୋଗ୍ରାମଠୁ ଆରମ୍ଭ କରି ମିଲେଟ୍ସ ମିଶନ ସବୁଥିରେ ଭଲ ପ୍ରୋଗ୍ରାମରେ ସମସ୍ତେ ପ୍ରଦର୍ଶନ କରିପାରିଛନ୍ତି। ଏବଂ ସେ ଏଥିରେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ବିଶେଷ କରି ଆମର କ୍ଲଷ୍ଟରର 15 ଜଣ CRCC ବନ୍ଧୁ, ଆମର ମୋର ଯିଏ ସହଯୋଗୀ ଅଛନ୍ତି 2 ଜଣ ABO, ଆଉ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ସମସ୍ତେ, high school, primary school, elementary, high, secondary ସମସ୍ତଙ୍କ ସହଯୋଗରେ ଆଜି ଏ ପ୍ରୋଗ୍ରାମଟି ବହୁତ ସକ୍ସେସଫୁଲ୍ ହେଇଛି। ଏବଂ ଏଠିକି ମୁଖ୍ୟ ଅତିଥି ହେଇକରି ମଧ୍ୟ ଆସିଥିଲେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଯାହାଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏବଂ ତାପରେ ବର୍ତ୍ତମାନ ଉଦଯାପନୀ ଉତ୍ସବ ସରିଛି। ଆଉ ଅଳ୍ପ ସମୟ ଭିତରେ ଆମେ ପିଲାଙ୍କୁ।
ପାଟକୁରାରୁ ଭୀମସେନ ଦାସଙ୍କ ରିପୋର୍ଟ, STV news.